ପଡ଼ି ହାଟରେ ଗଡୁଛି ବିଜେଡି ଘର କଳି। ବିଜେଡି ମୁଖିଆଙ୍କୁ ମୌକା ଦେଖି ତେରଛା ବାଣ ମାରିଲେ ଅମର ସମ୍ବିତ, ଢାଳିଲେ ନିଆଁରେ ଘିଅ। ଅମର ପ୍ରସାଦ ଶତପଥୀ ପୁଣି ବିସ୍ଫୋରକ ମନ୍ତବ୍ୟ ପ୍ରଦାନ କରିଛନ୍ତି। ବିଜେଡିରେ ସବୁ କିଛି ଗଡ଼ବଡ଼। ବିଜେଡି ଘର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେଡିରେ କିଛି ବି ଠିକ୍ ଚାଲିନି। ଧୀରେ ଧୀରେ ବିଜେଡି ଦୁର୍ବଳ ହେବାରେ ଲାଗିଛି। ଦିନକୁ ଦିନ ବିଜେଡି ନେତାଙ୍କ ଅସନ୍ତୋଷ ବିସ୍ଫୋରଣ ହେଉଛି, ଆଉ ଯାହା ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ପୁଣି ବିସ୍ଫୋରକ ମନ୍ତବ୍ୟ ପ୍ରଦାନ କରିଛନ୍ତି। ସେ ଏଥର ସିଧାସଳଖ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଅମର ପ୍ରସାଦ ଶତପଥୀ କହିଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ବିଜୟର ଶ୍ରେୟ ନେଉଥିଲେ, ଏବେ ପରାଜୟର ବି ଦାୟିତ୍ୱ ନିଅନ୍ତୁ। ସେ ଆହୁରି କହିଛନ୍ତି, ଆମେ ନବୀନଙ୍କୁ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହଁ। ନବୀନ ଜବାବ ଦେବା ଦରକାର, ଆଜିର ଏ ସ୍ଥିତି କାହିଁକି? ତେବେ ସୂଚନାଯୋଗ୍ୟ, ଯାଜପୁରରେ ଦଳ ପକ୍ଷରୁ ହୋଇଥିବା ସଭ୍ୟ ସଂଗ୍ରହ ଅଭିଯାନରେ ସେ ଅନୁପସ୍ଥିତ ଥିଲେ। ଏନେଇ ତାଙ୍କୁ ଗଣମାଧ୍ୟମ ପକ୍ଷରୁ ପଚରାଯାଇଥିଲା। ସେ କହିଥିଲେ, ମୁଁ କିଛି ଦିନ ହେବ ଏଭଳି କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଛି। ଦଳର ଯେଉଁମାନେ କର୍ମକର୍ତ୍ତା, ସେମାନେ ଏ ବିଷୟରେ କହିପାରିବେ ବୋଲି ଅମର କହିଛନ୍ତି। ଅମରଙ୍କ ଏଭଳି ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି ଯେ ବିଜେଡିରେ ସବୁ କିଛି ଠିକ୍ ଚାଲିନାହିଁ। ଦଳରେ ଗୋଷ୍ଠୀ ବିବାଦ ରହିଛି ବୋଲି ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେପଟେ ଏହି ନିଆଁରେ ଘିଅ ଢାଳି ଅମର ପ୍ରସାଦ ଶତପଥୀଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ଅମର ଶତପଥୀ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍। ଜଣେ ଅନୁଭବୀ ନେତା ଭାବେ ସେ ତାଙ୍କର ମତାମତ ରଖିଛନ୍ତି। ଯାହା କହୁଛନ୍ତି ଠିକ୍ ମଧ୍ୟ କହୁଛନ୍ତି, କିନ୍ତୁ ଜିଲ୍ଲାୱାରୀ ସମୀକ୍ଷା କରିଛନ୍ତି ନବୀନ। ତେବେ ବିଜେଡିକୁ ପୁଣି ଥରେ ରାଜ୍ୟରେ କ୍ଷମତାକୁ ଫେରାଇ ଆଣିବା ପାଇଁ ସୁପ୍ରିମୋ କସରତ କରୁଥିବା ବେଳେ ଦଳୀୟ ନେତାଙ୍କ ଅସନ୍ତୋଷ ଧୀରେ ଧୀରେ ବିଜେଡିକୁ ଦୋହଲାଇଲାଣି। ତେବେ ଆଗକୁ କ'ଣ ହେବ ବିଜେଡିର ଭାଗ୍ୟ, ତାହା ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।